ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁ ଗୌରବ ଗୋଟେ ଗୀତ ଶୁଣିବାକୁ ଯିବା। ଗୀତ ଉପାସନା ସଙ୍ଗୀତ ଅତିରିକ୍ତ 270 ପୃଷ୍ଠାର 69 ନମ୍ବର ଗୀତ, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ। ବର୍ତ୍ତମାନ ଗୀତ ଗାଇଛନ୍ତି ଆମ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀ ବିଶ୍ୱଜିତ ବେହେରା, ପ୍ରତିକା ବେହେରା, ପ୍ରଣୀତା ବେହେରା।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। କର ମୋ ଚକ୍ଷୁ ପ୍ରସନ୍ନ, କରିବି ବ୍ୟବସ୍ଥା ଧ୍ୟାନ। ତବ ଶାସନ ଦୟାବାନ, ତବ ଶାସନ ଦୟାବାନ ହେଉ ମୋ ଜୀବନେ ବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ। ସମ୍ପଦେ ଅବା ବିପଦେ, ସମ୍ପଦେ ଅବା ବିପଦେ ହେଉ ସେ ମୋର ଆବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚିରସ୍ଥାୟୀ ସେ ବିଧାନ, ନୋହିବ କେବେ ଖଣ୍ଡନ। ସେ ଜୀବନ ଜଳାକାର, ସେ ଜୀବନ ଜଳାକାର ହେଉ ଆତ୍ମାର ଆହାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ପ୍ରଥମ କରିନ୍ଥୀ 3 ଅଧ୍ୟାୟ 16 ଆଉ 17 ପଦ। ଏଠାରେ ପ୍ରକାର ଲେଖାଯାଏ, ତୁମ୍ଭେମାନେ କି ଜାଣୁନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ଏ ସମୟ ପର୍ଯ୍ୟନ୍ତ ତୁମେ ଆମକୁ ନିୟନ୍ତ୍ରଣ କରି ତୁମ ଖୁଆଡ଼ ମଧ୍ୟରେ ଛାୟା ତଳେ ଆବର ରଖିଥିବାରୁ ତୁମ ଗୌରବ କରୁଅଛୁ। ଏହି ଦିନମାନଙ୍କରେ ମଣ୍ଡଳୀର ଅନେକ ପରିବାର ମଧ୍ୟରେ ଅସ୍ୱାସ୍ଥ୍ୟତା ଲାଗି ରହିଛି। ସୁସ୍ଥ ସ୍ୱାସ୍ଥ୍ୟ ସବଳତା ଦିଅନ୍ତୁ। ପୁଣି ଯେଉଁ ପରିବାରମାନଙ୍କର ଅଭାବ ଅଛି, ଦୁଃଖ ଅଛି, ସମସ୍ୟା ଅଛି, ସମସ୍ତ ସମସ୍ୟା ନେଇଯାଆନ୍ତୁ ବୋଲି ନିବେଦନ କରୁଅଛୁ। ତା ସଙ୍ଗେ ସଙ୍ଗେ ମନୋନୀତ ସହଯୋଗୀ ପରିବାର ମଧ୍ୟ ଆଶୀର୍ବାଦ କରନ୍ତୁ। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା ପର୍ଯ୍ୟନ୍ତ ଆଶୀର୍ବାଦ କରନ୍ତୁ। ଏହି ଦିନମାନଙ୍କରେ କରୋନା ମହାମାରୀ ଆତଙ୍କ ରକ୍ଷା କରୁ କରୁ ତୁମ ସେବାରେ ଆମମାନଙ୍କୁ ପ୍ରଭୁ ଅଧିକରୁ ଅଧିକ ଆଶୀର୍ବାଦ ଯୁକ୍ତ କରି ତୁମ ନିମନ୍ତେ ସାକ୍ଷୀ ସାକ୍ଷ୍ୟ ଦେବାକୁ ସକ୍ଷମ କରନ୍ତୁ। ପୂଜା, ପ୍ରଶଂସା, ଗୌରବ ତୁମେ ପାଅ ବୋଲି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ସେ ପବିତ୍ର ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସେ ସୁରକ୍ଷାକାରୀ ପରମେଶ୍ୱର, ସେ ମଙ୍ଗଳକାରୀ ପରମେଶ୍ୱର। ପ୍ରତିଟି ଅବସ୍ଥାରେ, ପ୍ରତିଟି ପର୍ଯ୍ୟାୟରେ ସେ ଆମକୁ ନିୟନ୍ତ୍ରଣ କରନ୍ତି, ଆମମାନଙ୍କୁ ତାଙ୍କୁ ଗୌରବ ଦୃଷ୍ଟିରେ ବ୍ୟବହାର କରିବାକୁ ଚାହାନ୍ତି। ଆମମାନେ ଧନ୍ୟବାଦ ଦେବା କି ସୃଷ୍ଟିର ସବୁଠୁ ଶ୍ରେଷ୍ଠ ପ୍ରାଣୀ ଯେ ଆମେମାନେ, ଆମମାନଙ୍କୁ ସେ ଆପଣାର ପ୍ରେମ, ଆପଣାର ସ୍ନେହ, ଆପଣାର କରୁଣା ଦେଇ ଆଜି ପର୍ଯ୍ୟନ୍ତ ନିୟନ୍ତ୍ରଣ କରି ଆସିଅଛନ୍ତି। ପାଉଲ କରିନ୍ଥୀୟ ମଣ୍ଡଳୀକୁ ଏ ପତ୍ର ଉଲ୍ଲେଖିତ କରୁଅଛନ୍ତି, ଯାହାକି ଆମେ ସ୍ପଷ୍ଟ ଭାବରେ ଦେଖୁଛୁ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମେ ଈଶ୍ୱରଙ୍କର ମନ୍ଦିର? ଈଶ୍ୱରଙ୍କ ମନ୍ଦିର ପବିତ୍ର, ଅନ୍ତର୍ବାସୀ ପବିତ୍ର ଆତ୍ମା ସେ ମନ୍ଦିରରେ ବାସ କରନ୍ତି। ତେବେ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେଉ। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ହୃଦୟ ରୂପ ମନ୍ଦିରରେ ବାସକାରୀ ଈଶ୍ୱର। ହୃଦୟ ରୂପ ମନ୍ଦିରରେ ବାସକାରୀ ଈଶ୍ୱର। ଆଉ ସେ ଆମମାନଙ୍କର ହୃଦୟ ରୂପ ମନ୍ଦିରରେ ବାସ କରିବା ପାଇଁ ଆଜି ବି ଅପେକ୍ଷା କରୁଛନ୍ତି। କାରଣ ପରମେଶ୍ୱର ମନୁଷ୍ୟକୁ ଆପଣାର ପ୍ରତିମୂର୍ତ୍ତି ସଦୃଶ ସୃଷ୍ଟି କଲେ ଆପଣାର କରିବା ପାଇଁ। ଆମେ ଚିନ୍ତା କରିବା, ଯେପରି ଆମେ ତାଙ୍କର ପ୍ରଶଂସା କରିବା, ଗୌରବ କରିବା, ଏହା ତାଙ୍କ ଯୋଜନା, ଏହା ତାଙ୍କ ପରିକଳ୍ପନା, ଏହା ତାଙ୍କ ଅଭିମତ। ତେଣୁ ଆମକୁ ଏପରି ଏକ ନାମକରଣ ଦେଲେ ଯେ ଆମେମାନେ ଈଶ୍ୱରଙ୍କ ମନ୍ଦିର। ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟର 9 ପଦ ଲେଖାଯାଏ, କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ତେଣୁ ଆମେମାନେ ଈଶ୍ୱରଙ୍କର ଗୃହ ନାମରେ ନାମିତ। ଯଦି ଈଶ୍ୱରଙ୍କ ଗୃହର ବିଷୟ ଆଲୋଚନା କରିବା, ସେ ଗୃହ କି ପ୍ରକାର ହେବା ଦରକାର ନା ପବିତ୍ର ହେବା ଦରକାର, ଶୁଚି ହେବା ଦରକାର, ନିର୍ମଳ ହେବା ଦରକାର। ତେଣୁ ଆମଙ୍କ ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି। ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଚିନ୍ତା କରିବା। ଈଶ୍ୱରଙ୍କର ବାସ ଉପଯୋଗକାରୀ ମନ୍ଦିର ବା ଗୃହ, ଈଶ୍ୱରଙ୍କର ବାସ ଉପଯୋଗକାରୀ ଗୃହ ବା ମନ୍ଦିର। ଯଦି ଯେଉଁ ଗୃହରେ ପରମେଶ୍ୱର ବାସ କରିବେ, ସେ ଗୃହ କି ପ୍ରକାର ହେବା ଦରକାର, ଆଜି ଆମେ ଚିନ୍ତା କରିବା। ସେ ଆପଣଙ୍କ ହୃଦୟ ରୂପ ମନ୍ଦିରରେ, ଆପଣଙ୍କ ହୃଦୟ ରୂପ ଗୃହରେ ସେ ବାସ କରିବାକୁ ଚାହୁଁଅଛନ୍ତି। ଆଉ ସେ ଗୃହ କି ପ୍ରକାର ଅବସ୍ଥାରେ ଅଛି? ପ୍ରଭୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଆପଣଙ୍କୁ ପ୍ରେମ କରନ୍ତି। ଯଦି ଆମେ ଦେଖିବା, ପ୍ରକାଶିତ 3:20 ପଦ ଲେଖାଯାଏ, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ଆମେ ତାହା ନିକଟରେ ଯିବୁ, ତା ସହିତ ଭୋଜନ କରିବୁ, ସେ ଆମ ସହିତ ଭୋଜନ କରିବ। ହାଲେଲୁୟା। ସ୍ୱର୍ଗର ସହିତ ଉପଦ ସ୍ୱର୍ଗରେ ବାସ କରୁଥିବା ପରମେଶ୍ୱର ଆମଙ୍କ ହୃଦୟ ମନ୍ଦିରରେ ବାସ କରିବାକୁ ସେ ଅପେକ୍ଷା କରୁଅଛନ୍ତି। ଆଜି ଆମେ ନିଜକୁ ଅନୁଧ୍ୟାନ କରିବା, ସେ ଗୃହ ପବିତ୍ର ଗୃହ ହେଇଅଛି କି? ଏବ୍ରୀ 2:11 ପଦରେ ଲେଖାଯାଏ, ଯେ ପବିତ୍ର କରନ୍ତି, ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ଏକ ପିତାର ସନ୍ତାନ, ସେ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ତେଣୁ ସେ ହୃଦୟ ରୂପ ମନ୍ଦିର ପବିତ୍ରୀକୃତ ହେବା ଦରକାର, ନିର୍ମଳ ହେବା ଦରକାର, ପରିଷ୍କାର ହେବା ଦରକାର। କାରଣ ପ୍ରଥମ ଯୋହନ 1:7 ପଦ ଲେଖାଯାଏ, ସେ ଯେପରି ଜ୍ୟୋତି ନିବାସୀ, ଆମେ ଯେପରି ଜ୍ୟୋତିରେ ଆଚରଣ କରୁ, ତାହାଙ୍କ ସହିତ ପରସ୍ପର ଆମ ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମକୁ ପରିଷ୍କାର କରେ। ଯେତେବେଳେ ସେ ଜ୍ୟୋତି ନିବାସୀ, ସେ ଜ୍ୟୋତିରେ ଆଚରଣ କରନ୍ତି, ଆମକୁ ସେ ଜ୍ୟୋତିରେ ଜୀବନ କାଟିବା ପାଇଁ ଆହ୍ୱାନ ଦିଅନ୍ତି। ତେଣୁ ଆମେ ଏଠି ଦେଖୁଛୁ ଅନ୍ଧକାର ସହିତ ଆଲୋକର କି ସମ୍ପର୍କ। ଆମେ ଆଲୋକର ସନ୍ତାନ। ପ୍ରଭୁ ଏ ଆହ୍ୱାନ ଦିଅନ୍ତି, ତୁମେ ଜଗତର ଜ୍ୟୋତି, ଯାହାକି ଯୋହନ 8:12 ପଦ ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନେ ଶିକ୍ଷା ଦେଇ କହିଲେ, ଯେ ମୋର ଅନୁଗମନ କରେ ସେ ଅନ୍ଧକାର ଭ୍ରମଣ କରେ ନାହିଁ, କିନ୍ତୁ ସେ ଜୀବନର ଜ୍ୟୋତି ପାଇବ। ହାଲେଲୁୟା। ଯେ ମୋର ଅନୁଗମନ କରେ। ତେଣୁ ଆମେ ହୃଦୟ ରୂପ ଗୃହରେ, ମନ୍ଦିରରେ ବାସ କରିବା ଅପେକ୍ଷା କରୁଛୁ, ଆମେ ତାଙ୍କର ଅନୁଗମନ କରିବା। ଯୋହନ 10 ଅଧ୍ୟାୟର 27 ପଦ ଲେଖାଯାଏ, ମୋହର ମେଷ ଗୁଡ଼ିକ ମୋର ସ୍ୱର ଶୁଣନ୍ତି, ମୋର ପଛେ ପଛେ ଯାଆନ୍ତି, ମୁଁ ସେମାନଙ୍କୁ ଜାଣେ। ପୁଣି 18 ପଦ ଲେଖାଯାଏ, ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ହାଲେଲୁୟା। ତେଣୁ ଆମେ ଦେଖିବା, ସେ ହୃଦୟ ରୂପ ମନ୍ଦିରରେ ସେ ଆଜି ବାସ କରିବାକୁ ଚାହୁଁଛନ୍ତି, ସେ ରାଜା ହେବାକୁ ଚାହୁଁଛନ୍ତି, ସେ କର୍ତ୍ତା ହେବାକୁ ଚାହୁଁଛନ୍ତି, ସେ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ତେଣୁ କେଉଁମାନଙ୍କର ଜୀବନରେ ସେ କର୍ତ୍ତା ହେବେ? ଆଉ ଯେଉଁମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନେ ଧନ୍ୟ। କାରଣ ସେ ପ୍ରଭୁ ଏ କଥା କହନ୍ତି, ଯାହାକି ଯିଶାଇୟ ପୁସ୍ତକ ଯଦି ଆମେ ଅଧ୍ୟୟନ କରିବା, ତାର 57ର 15 ପଦ ଲେଖାଯାଏ ଯେ ଅନନ୍ତକାଳ ନିବାସୀ, ଯାହାଙ୍କ ନାମ ଧର୍ମମୟ, ସେ ଉଚ୍ଚ ଉନ୍ନତ ପୁରୁଷ ଏ କଥା କହନ୍ତି, ଆମେ ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ବାସ କରୁ, ମାତ୍ର ନମ୍ର ଲୋକମାନଙ୍କୁ ଆତ୍ମାକୁ ସଜୀବ କରିବା ପାଇଁ ଓ ଚୂର୍ଣ୍ଣମନା ଲୋକମାନଙ୍କ ଅନ୍ତଃକରଣ ସଜୀବ କରିବା ପାଇଁ ଆମେ ଚୂର୍ଣ୍ଣମନା ଓ ନମ୍ରମନା ଲୋକମାନଙ୍କ ସଙ୍ଗରେ ବାସ କରନ୍ତି। ହାଲେଲୁୟା। କେଉଁମାନଙ୍କ ସଙ୍ଗରେ ବାସ କରନ୍ତି ନା, ସେ ଜ୍ୟୋତି ନିବାସୀ, ସେ ଅନନ୍ତକାଳ ସ୍ଥାୟୀ ଏକମାତ୍ର ପରମେଶ୍ୱର, ସେ ଅନନ୍ତକାଳ ନିବାସୀ। ଗୋଟିଏ ଦିନ ପାଇଁ ବାସ କରିବେ ନାହିଁ, 2 ଦିନ ପାଇଁ ନାହିଁ। ଅନନ୍ତ, ଯାହାର ନାମ ଧର୍ମମୟ, ସେଇ ଉଚ୍ଚ ଉନ୍ନତ ପୁରୁଷ ଏ କଥା କହନ୍ତି, ଆମେ ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ବାସ କରୁ। ତେଣୁ ଆଜି ଆପଣଙ୍କୁ ଉର୍ଦ୍ଧ୍ୱରେ ଓ ପବିତ୍ର ସ୍ଥାନ ରଖିବାକୁ ଅପେକ୍ଷା କରୁଛନ୍ତି। ସେ ଚୂର୍ଣ୍ଣମନା ନମ୍ରମନା ଲୋକ ସଙ୍ଗରେ ବାସ କରିବାକୁ ଚାହୁଁଛନ୍ତି, ଆମମାନଙ୍କୁ ଅନ୍ତଃକରଣ ସଜୀବ କରିବା ପାଇଁ। ଆଉ ସେ ଚୂର୍ଣ୍ଣମନା ଲୋକମାନଙ୍କ ସଙ୍ଗରେ ବାସ କରୁଅଛନ୍ତି। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେ ବାର୍ତ୍ତା ରହିଛି। ଗୀତ ସଂହିତା 51:17 ପଦ ଲେଖାଯାଏ, ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି, ହେ ପରମେଶ୍ୱର, ତୁମେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କର ନାହିଁ। ତେଣୁ ସେ ଲୋକମାନଙ୍କ ମଧ୍ୟରେ ସେ ବାସ କରିବା ପାଇଁ ଅପେକ୍ଷା କରୁଅଛନ୍ତି। ଯଦି ଆମେ ଦେଖିବା ପ୍ରଭୁଙ୍କର ସେ ବାର୍ତ୍ତା, ଯାହାକି ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର ତାର 33 ପଦ ଲେଖାଯାଏ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାଙ୍କୁ ପ୍ରେମ କରିବେ, ଆଉ ଆମେ ତାଙ୍କ ନିକଟକୁ ଆସି ତା ସହିତ ବାସ କରିବୁ। ଅର୍ଥାତ୍ ଯଦି କେହି ମୋତେ ପ୍ରେମ କରିବେ, ଆଜି ଯୀଶୁଙ୍କୁ ଆମେ ଯଦି ପ୍ରେମ କରିଛୁ, ଆମେ ଜଣେ ତାଙ୍କର ପରିଚିତ। ପିତା ତାଙ୍କୁ ପ୍ରେମ କରିବେ, ଆମେ ତାଙ୍କ ଆଜ୍ଞା ପାଳନ କରିବା, ଆଉ ସେ ଆମ ସହିତ ବାସ କରିବେ। ଏହା ପ୍ରଭୁଙ୍କର ବାର୍ତ୍ତା ରହିଛି, ଏହା ପ୍ରଭୁଙ୍କର ଯୋଜନା ରହିଛି, ଯାହାକି ଯେତେବେଳେ ପବିତ୍ର ମେଜର ଅଂଶୀ ହଉ, ସେହି ସମୟ ପ୍ରଭୁ ଏହି ଆହ୍ୱାନ ଦେଲେ। ଯୋହନ 6 ଅଧ୍ୟାୟ ଯଦି ଆମେ ପଢ଼ିବା, 55 56 ପଦ ଲେଖାଯାଏ, କାରଣ ମୋର ମାଂସ ପ୍ରକୃତ ଖାଦ୍ୟ, ମୋ ରକ୍ତ ପ୍ରକୃତ ପେୟ। ଯେ ମୋର ମାଂସ ଭୋଜନ କରେ, ମୋ ରକ୍ତ ପାନ କରେ, ମୁଁ ତାଠାରେ, ସେ ମୋ ଠାରେ। ହାଲେଲୁୟା। ତେଣୁ ପବିତ୍ର ମେଜର ଅଂଶୀ ହେବା ସମୟରେ ପ୍ରଭୁ ଯୀଶୁ ଏଇ କଥା କହିଲେ ଯେ ମୋର ମାଂସ ଭୋଜନ କରେ, ମୋ ରକ୍ତ ପାନ କରେ, ମୁଁ ତାଠାରେ, ସେ ମୋ ଠାରେ ରହେ, ଆଉ ଅନନ୍ତ ଜୀବନ ଦିଏ। ତେଣୁ ବାସ ଉପଯୋଗୀ ଗୃହ ଆମେ ଦେଖିବା, ସେଫ୍ ସୁରକ୍ଷିତ ଗୃହ, ଅନସେଫ୍ ଅସୁରକ୍ଷିତ ଗୃହ, ଅଣ୍ଡର କନଷ୍ଟ୍ରକ୍ସନ ନିର୍ମାଣାଧୀନ ଗୃହ। ତେଣୁ ଆଜି ବାସ ଉପଯୋଗୀ ଗୃହ କେଉଁ ଗୃହ ଅଟେ? ପ୍ରଭୁ ଆପଣଙ୍କୁ ସେ ପ୍ରେମ କରନ୍ତି। ଆଜି ଆମେ ତାଙ୍କୁ ପ୍ରେମ କରିବା, ତାଙ୍କ ସ୍ୱର ଶୁଣିବା, ତାଙ୍କ ପଛ ଚାଲିବା, ତାଙ୍କ ଆଜ୍ଞା ପାଳନ କରିବା, ତେବେ ସେଇ ଗୃହରେ ସେ ବାସ କରିବେ। କାରଣ ଲେଖାଯାଏ ମାଥିଉ ତାର 21 ଅଧ୍ୟାୟର 13 ପଦରେ, ପ୍ରଭୁ ଯୀଶୁ ଯେତେବେଳେ ବିଜୟ ଯାତ୍ରା କରୁଛନ୍ତି, ସେହି ସମୟରେ ସେ ଜେରୁସାଲାମ ମନ୍ଦିର ଗଲେ, ଆଉ ସେ ସମୟରେ ଏଇ କଥା କହୁଛନ୍ତି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତା ଦସ୍ୟୁମାନଙ୍କ ଗହନ କରିଅଛ। ପ୍ରିୟମାନେ, ପରମେଶ୍ୱର ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିଅଛନ୍ତି, ଅନେକ ମଙ୍ଗଳ ଦାନ ଦେଇଅଛନ୍ତି। ସେ ଅନ୍ତର୍ବାସୀ ପବିତ୍ର ଆତ୍ମା ଆପଣଙ୍କ ହୃଦୟ ରୂପ ମନ୍ଦିରରେ ବାସ କରିବାକୁ ସେ ଚାହୁଁଅଛନ୍ତି। ଆଜି କ'ଣ ଆମେ ସେ ହୃଦୟ ରୂପ ଦ୍ୱାର ଖୋଲି ଦେଇଛୁ? ସେ ଦ୍ୱାର ନିକଟରେ ସେ ଆଘାତ କରୁଅଛନ୍ତି। ଯଦି କେହି ଚାହେଁ, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ଯେକୌଣସି ଲୋକ ଆଜି ତାଙ୍କ ସ୍ୱର ଶୁଣିବ, ଦ୍ୱାର ଖୋଲିଦେବ, ସେ ତାଙ୍କ ସହିତ ସହଭାଗିତା କରିବ। ଆମେ ପ୍ରଭୁଙ୍କ ସହିତ ସହଭାଗିତା କରିବା କି ସୌଭାଗ୍ୟର ବିଷୟ, କାରଣ ତାଙ୍କର ସହଭାଗିତା ଦ୍ୱାରା ଅନନ୍ତ ଜୀବନ ମିଳେ, ତାଙ୍କ ସହଭାଗିତା ଦ୍ୱାରା ଆଶୀର୍ବାଦ ମିଳେ, ତାଙ୍କ ସହଭାଗିତା ଦ୍ୱାରା ସୁରକ୍ଷିତ ମିଳେ। ତେଣୁ ପ୍ରଭୁଙ୍କର ବାର୍ତ୍ତା ରହିଛି, ଆମେମାନେ ତାଙ୍କ ସହିତ ଜୀବନ କାଟିବା। ଦ୍ୱିତୀୟ ବିଷୟ ଆମେ ଦେଖିବା, ଈଶ୍ୱରଙ୍କର ବାସ ଉପଯୋଗୀ ହେଉଥିବା ଗୃହ, ଅନସେଫ୍ ଗୃହ, ଅସୁରକ୍ଷିତ ଗୃହ। ଯେତେବେଳେ ଆମେ ବଡ଼ ବଡ଼ ବିଲ୍ଡିଂ ଦେଖିଥାଉ, ଆଉ ସେ ବିଲ୍ଡିଂ ଅନେକ ଜାଗାରେ ଫାଟ ଦେଖାଯାଏ, ଆଉ ସେ ଜାଗାରେ ଲେଖା ଅନସେଫ୍।
ଇଞ୍ଜିନିୟର ମାନେ କୁହନ୍ତି ଯେ 100 ବର୍ଷ ପାଇଁ ବିଲ୍ଡିଂ ଥିଲା ଆଉ ଏ ଗୃହ ସ୍ଥାୟୀ ଗୃହ ନୁହଁ, ଆକୁ ଭଙ୍ଗାଯିବ। ଆଉ ଏ ଗୃହ ଭିତରକୁ ଯିଏ ଯିବ ସେ ବିପଦରେ ପଡ଼ିବ। ତା ପୂର୍ବ ଲେଖାଯାଏ ଅନସେଫ୍, ଅସୁରକ୍ଷିତ ଗୃହ। ତେଣୁ ଆମେ ଚିନ୍ତା କରିବା, ପ୍ରଭୁ ଚାହୁଁଅଛନ୍ତି ସେ ସୁରକ୍ଷିତ ଗୃହରେ ବାସ କରିବା ପାଇଁ, ସେ ପବିତ୍ର ଗୃହରେ ବାସ କରିବା ପାଇଁ, ସେ ପ୍ରାର୍ଥନା ଗୃହରେ ବାସ କରିବା ପାଇଁ, ସେ ପରିଷ୍କାର ଗୃହରେ ବାସ କରିବା ପାଇଁ। ସେ ଗୃହ କି ପ୍ରକାର ଗୃହ, ଆଜି ଆମେ ଚିନ୍ତା କରିବା। ଅସୁରକ୍ଷିତ ଗୃହ, ଦସ୍ୟୁମାନଙ୍କ ଘର କରିଅଛ। ଯେତେବେଳେ ଆମେ ଚିନ୍ତା କରିବା କି ପ୍ରକାର ଅବସ୍ଥାରେ ପ୍ରଭୁଙ୍କର ଏ ବାର୍ତ୍ତା ରହିଛି, ପ୍ରଭୁଙ୍କର ସେ ଆଶୀର୍ବାଦ ଆମେ ଆମମାନଙ୍କ ଜୀବନରେ ଅନୁଧ୍ୟାନ କରିବା ନିତାନ୍ତ ପ୍ରୟୋଜନ ରହିଛି। ଯାହାକି ଆମେ ଦେଖୁଛୁ ଦ୍ୱିତୀୟ କରିନ୍ଥୀ ଯଦି 6 ଅଧ୍ୟାୟ ପଢ଼ିବା, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉଲ୍ଲେଖିତ ଅଛି। ଲେଖାଯାଏ, ଅବିଶ୍ୱାସ ସହିତ ଅସମାନ ରୂପେ ଯୋଚା ନ ଯାଅ, କାରଣ ଧର୍ମ ଅଧର୍ମ ମଧ୍ୟରେ କି ସହଭାଗିତା ଅଛି ଓ ଅନ୍ଧକାର ସହିତ ଆଲୋକର କି ସହଭାଗିତା? ଆମେ ଆଲୋକର ସନ୍ତାନ, ଆମେ ଦିବସର ସନ୍ତାନ। ତେଣୁ ପ୍ରଭୁଙ୍କ ବାର୍ତ୍ତା, ବିଲିଆମ ସହିତ ଖ୍ରୀଷ୍ଟଙ୍କର କି ମିଳନ କିମ୍ବା ଅବିଶ୍ୱାସ ସହିତ ବିଶ୍ୱାସର କି ଅଂଶ? ତେଣୁ ସେ ବିଶ୍ୱାସୀମାନଙ୍କ ସହିତ ବାସ କରନ୍ତି, ଆଲୋକ ସନ୍ତାନ ସହିତ ବାସ କରନ୍ତି, ପବିତ୍ରତା ଲୋକମାନଙ୍କ ସହିତ ବାସ କରନ୍ତି। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିର କି ସମ୍ବନ୍ଧ? କାରଣ ଆମେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଛନ୍ତି, ଆମେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଲେଖାଯାଏ, ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆପଣା ପୃଥକ କର, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ଆମେ ତୁମମାନଙ୍କୁ ଗ୍ରହଣ କରିବା, ଆମେ ତୁମର ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ପ୍ରିୟମାନେ, ଅସୁରକ୍ଷିତ ଗୃହ ଯୋଉ ଗୃହ ସେ ବାସ କରନ୍ତି ନାହିଁ। ପ୍ରଭୁ କହିଲେ, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ସେମାନଙ୍କ ମଧ୍ୟରୁ ବାହାରି ଆସ। ଅନେକ ସମୟରେ ବିଶ୍ୱାସୀ ନାମରେ ନାମିତ, ଖ୍ରୀଷ୍ଟିଆନ ନାମରେ ନାମିତ, ଶିଷ୍ୟ ନାମରେ ନାମିତ, କିନ୍ତୁ ଆମେ ଛୋଟ ଛୋଟ ବିଷୟକୁ ଧରି ବସିଥାଉ। ଆମେ ଦେଖିବା ପ୍ରଭୁଙ୍କର ବାର୍ତ୍ତା, ଟିକିଏ ବୋଲି ଖମୀର ସମୁଦାୟ ପିଣ୍ଡରେ ଖମୀରମୟ କରିଦିଏ। ଲେଖାଯାଏ ପ୍ରଥମ କରିନ୍ଥୀର 17 ପଦ, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଈଶ୍ୱର ତାଙ୍କୁ ନଷ୍ଟ କରିବେ। କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମେମାନେ। ଏ ପବିତ୍ର ମନ୍ଦିରକୁ ଯେ ଅଶୁଚି କରେ, ଯେ ଅପରିଷ୍କାର କରି ଅଶୁଚି କରେ, ଆଉ ସେ ସ୍ଥାନ ପ୍ରଭୁ ବାସ କରନ୍ତି ନାହିଁ, ଆଉ ଜଣେ ବାସ କରନ୍ତି। ସେ କିଏ ନା ଶୟତାନ ବାସ କରନ୍ତି। ଶୟତାନ ରାଜତ୍ୱ କରେ, ଶୟତାନ କର୍ତ୍ତୃତ୍ୱ କରେ, ଯଦ୍ୱାରା ତା ଜୀବନ ଅତି ଦୟନୀୟ ଅବସ୍ଥାକୁ ଚାଲିଯାଏ। ଶୟତାନ ଦ୍ୱାରା ପରିଚାଳିତ ହେଉଥିବା ଦ୍ୱାରା ସେ ଅନନ୍ତ ନରକ ଆଡ଼କୁ ଚାଲିଯାଏ। ତେଣୁ ପ୍ରିୟମାନେ, ଆମେ ଏଠି ଦେଖୁଅଛୁ, ଆମର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତା ଦସ୍ୟୁମାନଙ୍କ ଘର ହେଇଛି। କେତେ ଦିନ ଆମେ ଏ ଜଗତରେ ଶୟତାନ ଦ୍ୱାରା କବଳିତ ହେବା, ଶୟତାନ ଦ୍ୱାରା ପରିଚାଳିତ ହେବା? ଖ୍ରୀଷ୍ଟ ବିଶ୍ୱାସୀ ନାମରେ ନାମିତ ହୋଇ ମଧ୍ୟ ଅନେକ ସମୟରେ ପ୍ରାର୍ଥନାରେ ଆମେ ଜୀବନ କାଟି ନଥାଉ, ସହଭାଗିତାରେ ଜୀବନ କାଟି ନଥାଉ, ତାଙ୍କ ଆଜ୍ଞା ପାଳନ କରିନଥାଉ। ବାଲୁକା ଉପରେ ନିର୍ମାଣକାରୀ ଗୃହ ଯେପରି ଏକ ମୂର୍ଖ ବ୍ୟକ୍ତି, ବୃଷ୍ଟି ହେଲା, ବଢ଼ି ହେଲା, ବତାସ ହେଲେ ଗୃହକୁ ଧକ୍କା ମାରିଲା। ପ୍ରଭୁ ଆପଣ ଚାହୁଁନାହାନ୍ତି ସେଇ ଗୃହ ପରି ଆମମାନଙ୍କ ଗୃହ ନ ହଉ। ଆମମାନଙ୍କୁ ବୁଦ୍ଧିମାନ ଗୃହ, ପ୍ରସ୍ତର ନିର୍ମାଣକାରୀ ଗୃହ, ପ୍ରସ୍ତର ଶୈଳ ସେ ଖ୍ରୀଷ୍ଟ, ତାଙ୍କ ଉପରେ ଆମର ମୂଳଦ ସ୍ଥାପନ ହେବା ଦରକାର। ଆଉ ସେ ଗୃହ ସ୍ଥାୟୀ ଗୃହ, ଯିଏ ଅନନ୍ତ କାଳ ନିବାସୀ, ଯିଏ ଧର୍ମମୟ, ସେଇ ଉଚ୍ଚ ଉନ୍ନତ ପୁରୁଷ ଏଇ କଥା କହନ୍ତି, ନମ୍ର ଚୂର୍ଣ୍ଣମନା ଲୋକମାନଙ୍କ ଅନ୍ତରେ ସେ ବାସ କରିବାକୁ ଅପେକ୍ଷା କରୁଛନ୍ତି। ଆଜି ଅସୁରକ୍ଷିତ ଗୃହ କି ପ୍ରକାର ଅବସ୍ଥାରେ ଅଛି? ଆମେ ପ୍ରାର୍ଥନାରେ ଜୀବନ କାଟିବା, ପ୍ରଭୁଙ୍କ ସାନ୍ନିଧ୍ୟରେ ନିଜକୁ ସମର୍ପଣ କରିବା। ଯେତେବେଳେ ଦେଖାଯାଏ ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟରେ 1ରେ ଲେଖାଯାଏ, ପାର୍ଥିବ ରୂପ ତାମ୍ବୁର ଗୃହ ଭାଙ୍ଗିଯିବ, କିନ୍ତୁ ଈଶ୍ୱରଙ୍କ କୃତ ହସ୍ତ ନିର୍ମିତ ଅନନ୍ତ କାଳ ଗୃହ ସ୍ୱର୍ଗରେ ଅଛି। ଏଇ ଗୃହରେ ଥାଉ ଥାଉ ଆମେ ଆର୍ତ୍ତନାଦ କରୁ, ଆମେ ପବିତ୍ରତା ଜୀବନ କାଟୁ। ଏ ଗୃହ ଥାଉ ଆମେ ସମର୍ପିତ ଜୀବନ କାଟୁ, ମନପ୍ରାଣ ଜୀବନ କାଟୁ। ପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିବା, ପ୍ରଭୁ ତୁମେ ଆମର ଏ ହୃଦୟ ରୂପ ମନ୍ଦିରରେ ବାସ କର। ତୃତୀୟ ବିଷୟ ଆମେ ଦେଖିବା, ଈଶ୍ୱରଙ୍କର ଠାରେ ବାସ କରିବା ପାଇଁ ନିର୍ମାଣାଧୀନ ଗୃହ। ଏଇଟା ଆମେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖୁଛୁ, ଏକ ନିର୍ମାଣାଧୀନ ଗୃହ। ଯଦି ବାସ ଉପଯୋଗୀ ଗୃହ ଅଛି ଭଲ, ଯଦି ଅସୁରକ୍ଷିତ ଗୃହ ଅଛି, ସେଇ ଗୃହକୁ ଆମେ କ'ଣ କରିପାରିବା? ପ୍ରଭୁଙ୍କର ସେ ବାର୍ତ୍ତା ଯିହୁଦା ପୁସ୍ତକ ଯଦି ଆମେ ଅଧ୍ୟୟନ କରିବା, ଷଷ୍ଠ ଭାବରେ ଲେଖାଯାଏ 20 ପଦରେ, କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର ଓ ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରିବା। ଯେତେବେଳେ ଆମେ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରିବା, କିନ୍ତୁ ଈଶ୍ୱରକୃତ ଅର୍ଥ ନିମିତ୍ତ ଅନନ୍ତ କାଳ ଗୃହ ସ୍ୱର୍ଗରେ ଅଛି, ସେଇ ଗୃହରେ ବାସ କରିପାରିବା। ଏଇଟା ଆମେ ଦେଖିବା ଆଜିର ଜଗତରେ ଯଦି ଆମେ ଜାଗତିକ ଚିନ୍ତା କରିବା, ଜଣେ ଲୋକ ଚାଳ ଘର ଭାଙ୍ଗି ଆଜବେଷ୍ଟ ଘର କରେ, ଆଜବେଷ୍ଟ ଭାଙ୍ଗି ଛାତ ଘର କରେ, କିନ୍ତୁ ଛାତ ଘର ଭାଙ୍ଗି ମଧ୍ୟ ସେ ବିଭିନ୍ନ ପ୍ରକାର ପ୍ଲାନିଂର ଘର କରିଥାଏ ପ୍ରିୟମାନେ। କିନ୍ତୁ ଆଜି ଆମେ ସେ ହୃଦୟ ଗୃହ ବିଷୟ ଅନୁଧ୍ୟାନ କରିବା। ମୋର ଗୃହ ଆଜି ସଜାଡ଼ିତ ଅବସ୍ଥାରେ ଅଛି କି? ମୋ ଗୃହ ମୋ ଯୀଶୁ ରାଜା ବାସ କରିବା ପାଇଁ ପ୍ରସ୍ତୁତ ଗୃହ ହେଇଛି କି? ମୁଁ ତାଙ୍କ ସହିତ ସହଭାଗିତା କରିବା ପାଇଁ? ଯଦି ନାହିଁ, ଏକ ଭୟଙ୍କର ଅଟେ। ତେଣୁ ଏଇଟା ଲେଖାଯାଏ, ହେ ପ୍ରିୟମାନେ, ତୁମେମାନେ ଆପଣମାନଙ୍କ ଅତି ପବିତ୍ର ବିଶ୍ୱାସ, କି ବିଶ୍ୱାସ? ଅତି ପବିତ୍ର ବିଶ୍ୱାସ ଉପରେ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର ଓ ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଏକ ଭୟାନକ ଦିନ ଆସିବା ପୂର୍ବରୁ, ଏକ ସଙ୍କଟପୂର୍ଣ୍ଣ ଦିନ ଆସିବା ପୂର୍ବରୁ, ପ୍ରଭୁଙ୍କ ଆଗମନ ଅତି ସନ୍ନିକଟ। ତା ପୂର୍ବରୁ ଆମେ ଆତ୍ମସମୀକ୍ଷା କରିବା ବେଳ। ପ୍ରଭୁ ଆପଣଙ୍କୁ ସମୟ ଦେଇଅଛନ୍ତି, ମୋତେ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ଆପଣ ପରିବାରକୁ ସୁଯୋଗ ଦେଇଛନ୍ତି, ଆମ ମଣ୍ଡଳୀକୁ ସୁଯୋଗ ଦେଇଛନ୍ତି। ଆମେ କେଉଁ ସ୍ଥାନରେ ଆଜି, ଆମେ କେଉଁ ଅବସ୍ଥାରେ ଆଜି ଆମେ ନିଜକୁ ଅନୁଧ୍ୟାନ କରିବା। ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ସେଦିନ କାପ୍ତା ବ୍ୟବସାୟୀ, ମୁଦ୍ରା ବ୍ୟବସାୟୀମାନଙ୍କୁ ଆସନ ଓଲଟାଇ ପକେଇଲେ। ସେ ସଂସ୍କାରିତ କାର୍ଯ୍ୟ କଲେ। ସେ ହୃଦୟ ମନ୍ଦିରକୁ ସଂସ୍କାର କରିବାକୁ ଚାହୁଁଛନ୍ତି, ପବିତ୍ର କରିବାକୁ ଚାହୁଁଛନ୍ତି, ଶୁଚି କରିବାକୁ ଚାହୁଁଛନ୍ତି। ଯେତେବେଳେ ଆମେ ତାଙ୍କ ନିକଟକୁ ଯିବା, ଯାହାକି ଯିଶାଇୟ 1:18 ପଦ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି, ଆସ ଆମେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ମେଷ ଲୋମ ପରି ହେବ। ପ୍ରିୟମାନେ, ଆମେ ଚିନ୍ତା କରିବା, ସେ ହୃଦୟ ମନ୍ଦିରରେ ସେ ବାସ କରିବାକୁ ଅପେକ୍ଷା କରୁଅଛନ୍ତି। ଆଜି ସେ ହୃଦୟ ମନ୍ଦିରର କର୍ତ୍ତା ସେ ହେବା ପାଇଁ ଚାହୁଁଛନ୍ତି। ଯଦି ସେ ରାଜା ହେବେ, ଆପଣଙ୍କ ଦୁଃଖ ଚାଲିଯିବ, ଆପଣ ଅଭାବ ଚାଲିଯିବ, ଆପଣ ରୋଗ ଚାଲିଯିବ, ଆପଣଙ୍କର ଯାହା ବି ସମସ୍ୟା ସବୁ ଚାଲିଯିବ। ଏ ଜଗତରେ ଆପଣ ଆଶୀର୍ବାଦ ପ୍ରାପ୍ତ ହଉ, ଅନନ୍ତ ଜୀବନର ଅଧିକାରୀ ପାରିବ। ଆଜି ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଅପେକ୍ଷା କରୁଛୁ, ଚିନ୍ତା କଲୁ ଯେ ସେଫ୍ ଗୃହ, ସୁରକ୍ଷିତ ଗୃହ, ଅନସେଫ୍ ଅସୁରକ୍ଷିତ ଗୃହ, ଅଣ୍ଡର କନଷ୍ଟ୍ରକ୍ସନ ଯାହାକି ନିର୍ମାଣାଧୀନ ଗୃହ। ଯଦି ଆମେ ପ୍ରଭୁକୁ ସ୍ଥାନ ଦେଇଛୁ, ପ୍ରଭୁ ଆମ ହୃଦୟରେ ରାଜା ଅଛନ୍ତି, ପବିତ୍ର ଆତ୍ମା ଆମ ଅନ୍ତରରେ ବାସ କରୁଛନ୍ତି, ସେ ନାନା ବରଦାନ ଦେବେ, ସେ ଆପଣ ଶକ୍ତିଯୁକ୍ତ କରିବେ, ଆପଣ ତ ଗୌରବାନ୍ୱିତ ହେବେ। କାରଣ ପ୍ରଭୁଙ୍କ ବାର୍ତ୍ତା ଲେଖାଯାଏ, ଯେଉଁମାନେ ଆମକୁ ଗୌରବ ଦିଅନ୍ତି ଆମେ ସେମାନଙ୍କୁ ଗୌରବ ଦେବା, ଯେଉଁମାନେ ଆମେ ତୁଚ୍ଛ ଜ୍ଞାନ କରନ୍ତି ଆମେ ସେମାନଙ୍କୁ ଲଘୁ ଜ୍ଞାନ କରିବା। ଏଇ ଦିନମାନଙ୍କରେ ଆମେ ଜଗତକୁ ଅନେଇବା ନାହିଁ, ଜଗତର ପ୍ରାଚୁର୍ଯ୍ୟତା ଅନେଇବା ନାହିଁ। ପ୍ରଭୁଙ୍କର ଏକ ବାର୍ତ୍ତା ଅଛି, ଯିଶାଇୟ 45:22 ପଦ ଲେଖାଯାଏ, ଏ ପୃଥିବୀର ପ୍ରାନ୍ତର ସମସ୍ତେ ଆମ୍ଭ ପ୍ରତି ଅନାୟ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ପ୍ରଭୁଙ୍କର ବାର୍ତ୍ତା, ଦେଖି ବୁଝ, ମୋତେ ଯେଉଁ ଦୁଃଖ ଦିଆଯାଇଅଛି ମୋର ଦୁଃଖ ପରିକି ଆଉ କୌଣସି ଦୁଃଖ ଅଛି? ହେ ଗାଲାତୀୟ ଲୋକମାନେ, ତୁମେ ଏଇ ବାର୍ତ୍ତା ଦିଆଅଛି, ହେ ନିର୍ବୋଧ ଗାଲାତୀୟ ଲୋକମାନେ, କିଏ ତୁମକୁ ମୋହିତ କଲା? ତୁମର ଚକ୍ଷୁ ସମ୍ମୁଖ କ୍ରୁଶରେ ତ ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ ହେଇଛି। ତେଣୁ ଆଜି ଆମେ ଯଦି ପ୍ରସ୍ତୁତ ଜୀବନ କାଟୁଛୁ, ପବିତ୍ରତା ଜୀବନ କାଟୁଛୁ, ଧାର୍ମିକତା ଜୀବନ କାଟୁଛୁ, ଅତି ଉତ୍ତମ ବିଷୟ। ଯଦି ନାହିଁ, ଆଜି ଶୟତାନ ଆମ ହୃଦୟରେ ବାସ କରୁଛି। ହାୟ ଖ୍ରୀଷ୍ଟୀୟ ଜୀବନ, ଅନନ୍ତ ନରକ ନରକ ହିଁ ଅଛି। ତା ପୂର୍ବରୁ ଆମମାନେ ନିର୍ମାଣାଧୀନ ଗୃହ, ଧର୍ମ ଜୀବନ ଗୃହ ନିର୍ମାଣ କରିବା, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦେବା, ତାହେଲେ ଆମେ ଏକ ସମୟ ଆସିବ, ଅନନ୍ତ କାଳ ଗୃହ ସ୍ୱର୍ଗରେ ଅଛି, ସେଇ ଗୃହରେ ବାସ କରିବାକୁ ସୁଯୋଗ ପାଇବା। କାରଣ ଆମର ଭବିଷ୍ୟତ ଆଶା କ'ଣ? ଆମ ଭବିଷ୍ୟତ ଆଶା ହେଉଛି ଅନନ୍ତ ଜୀବନ, ଧାର୍ମିକମାନଙ୍କ ଆବାସସ୍ଥଳ। ତେଣୁ ଆମେ ସଦାଚାରୀ ହେବା ଦରକାର, ଧର୍ମପରାୟଣ ହେବା ଦରକାର, ନିଷ୍କଳଙ୍କ ହେବା ଦରକାର। ଆଜି ଜଗତକୁ ନ ଅନଉ, କାହା ସହିତ ଆତ୍ମସମୀକ୍ଷା ନ କରୁ, କାହା ସହିତ ନିଜ କମ୍ପେୟାର ନ କରୁ, ଯୀଶୁଙ୍କ ସହିତ ନିଜକୁ ସମୀକ୍ଷା କରିବା, ଆମ ଜୀବନକୁ ସମର୍ପଣ କରିବା, ଯଦ୍ୱାରା କି ଆମେ ଆଶୀର୍ବାଦ ପ୍ରାପ୍ତ ହେବ, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ସାର୍ଥକ ହେବ। ତେଣୁ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ଆଉ ପ୍ରତିଟି କ୍ଷେତ୍ରରେ ପ୍ରଭୁ ଆପଣଙ୍କ ସଙ୍ଗେ ରହିବେ। ଇମାନୁଏଲ, ଗଡ୍ ୱିଥ୍ ଅସ୍, ସେ ଆମ ସଙ୍ଗରେ ବାସ କରନ୍ତି। ଯଦି ଯୀଶୁ ଆପଣଙ୍କ ସଙ୍ଗରେ ବାସ କରୁଛନ୍ତି, ରାଜା ଆପଣଙ୍କ ସଙ୍ଗରେ ବାସ କରୁଛନ୍ତି, ସେ କର୍ତ୍ତା ଅଟନ୍ତି, ତେବେ କୌଣସି କ୍ଷେତ୍ରରେ ଆପଣଙ୍କର କୌଣସି ଅସୁବିଧା ହେବାକୁ ଦେବେ ନାହିଁ। ତେଣୁ ସମୟର ପୂର୍ବେ, ସୁଯୋଗ ଥିବା ସମୟରେ, ଆଶୀର୍ବାଦ ଥିବା ସମୟରେ ଆମେ ତାଙ୍କ ସାନ୍ନିଧ୍ୟରେ ନିଜକୁ ସମର୍ପିତ ହେବା, ଯଦ୍ୱାରା କି ଆମମାନଙ୍କ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ସାର୍ଥକ ହେବ। ଆମେମାନେ ଅନେକ ପାଇଁ ଆଶୀର୍ବାଦ କାରଣ ହେଇପାରିବା, ପ୍ରେରଣାଦାୟକ ହେଇପାରିବା। ପୁଣି ପ୍ରଭୁ ଆମ ଦ୍ୱାରା ଗୌରବାନ୍ୱିତ ହେବେ, ତାଙ୍କ ସେ ଯୋଜନାକୁ ସେ ଆମମାନଙ୍କ ଜୀବନରେ ପୁରା କରିବେ। ତେଣୁ ସବୁ ଅବସ୍ଥାରେ ପ୍ରଭୁଙ୍କୁ ନିଜ ଜୀବନ ପ୍ରଥମ ସ୍ଥାନ ଦେଇ ବିଶ୍ୱାସ ରହିବା, ଏହା ହିଁ ପ୍ରଭୁଙ୍କର ବାର୍ତ୍ତା। ପ୍ରଭୁ ପ୍ରତ୍ୟେକଙ୍କୁ, ମଣ୍ଡଳୀକୁ ଆଶୀର୍ବାଦ ଯୁକ୍ତ କରନ୍ତୁ। ପ୍ରାର୍ଥନା କରିବା ଆଉ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା।
ମଣ୍ଡଳୀର ଅନେକ ପରିବାର ମଧ୍ୟରେ ଅସ୍ୱାସ୍ଥ୍ୟତା ଲାଗି ରହିଛି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଅଛି, ସେ ସମସ୍ତ ପାଇଁ ପ୍ରାର୍ଥନା କରିବା। ମଣ୍ଡଳୀର ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ପ୍ରାର୍ଥନା କରିବା। ପୁଣି ମଣ୍ଡଳୀରେ ପାରିବାରିକ ଉପାସନାରେ ସଂଗୃହୀତ ଦାନ ହୋଇଛି 560 ଟଙ୍କା, ସେହି ପରିବାରମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ମହିମାମୟ ସ୍ୱର୍ଗବାସ ପିତା, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ତୁମେ ଆମକୁ ପ୍ରେମ କର। ତୁମେ ଆମକୁ, ଆମେ ଯେପରି ପବିତ୍ର ତୁମେ ପବିତ୍ର ହୁଅ, ଆମେ ଯେପରି ସିଦ୍ଧ ତୁମେ ସେପରି ସିଦ୍ଧ ହୁଅ। ଅନ୍ଧକାର ଆଲୋକ ଗୋଟିଏ ଜାଗା ରହିପାରେ ନାହିଁ ପ୍ରଭୁ। ଅବିଶ୍ୱାସ ବିଶ୍ୱାସ ଗୋଟିଏ ଜାଗା ରହିପାରନ୍ତି ନାହିଁ। ତୁମେ ଆମକୁ ପବିତ୍ର କର, ଶୁଚି କର, ନିର୍ମଳ କର। ପୁଣି ତୁମର ପବିତ୍ର ଆତ୍ମା ଦେଇ ଅଭିଷେକ କର। ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ମଣ୍ଡଳୀ ପ୍ରତ୍ୟେକ ପରିବାରକୁ ତୁମ ହାତରେ ସମର୍ପଣ କରୁଛୁ। ଯେଉଁ ପରିବାରମାନଙ୍କର ଅସ୍ୱସ୍ଥତା ଲାଗି ରହିଛି, ଦୁଃଖ ଲାଗି ରହିଛି, ସମସ୍ୟା, ସମସ୍ତଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସଫଳତା ଦିଅ। ପୁଣି ମଣ୍ଡଳୀ ସହିତ ସହଯୋଗ ପରିବାରମାନଙ୍କୁ ଆଶୀର୍ବାଦ କର। ଏହି ସମୟରେ ଅନେକ ପରିବାର ଉପାସନା, ପରିବାରକୁ ଉପାସନା କରୁ କରୁ ଯେଉଁ ସମସ୍ତ ଦାନ ଦେଇଛନ୍ତି, ସେ ଦାନକୁ ତୁମେ ଗ୍ରହଣ କର। ପୁଣି ପ୍ରତ୍ୟେକ କ୍ଷେତ୍ରରେ ତୁମେ ଆଶୀର୍ବାଦ କର। ଆଜିର ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କର। ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଆଶୀର୍ବାଦ ମଙ୍ଗଳତା ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।